ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସେଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁ ଟିପ୍ସ। କ'ଣ ସେ ବାସ୍ତୁ ଟିପ୍ସ ନା ଏମିତି ସ୍ଥାନରେ ଗୃହ ନିର୍ମାଣ କରୁଛନ୍ତି କି ହୋଇଯିବେ ଦରିଦ୍ର। ଦର୍ଶକ ବନ୍ଧୁ, କ'ଣ କହୁଛି ବାସ୍ତୁଶାସ୍ତ୍ର, ଆମେ ତ ନିଶ୍ଚିତ ପ୍ରକାର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ରରେ ବାସସ୍ଥାନରେ ଏକ ପ୍ରମୁଖ ଭୂମିକା ରହିଛି। ଯଦି ବାସସ୍ଥାନ ବାସ୍ତୁଶାସ୍ତ୍ର ମତରେ ହୋଇନଥାଏ, ତେବେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ବାସ୍ତୁଦୋଷ ହେଲେ ଗୃହବାସୀମାନେ ସବୁବେଳେ ଦୁଃଖ କଷ୍ଟରେ ରହିଥାନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଓ ଶାରୀରିକ କଷ୍ଟ ମଧ୍ୟ ପାଇଥାନ୍ତି। ଦର୍ଶକ ବନ୍ଧୁ, ମନୁଷ୍ୟ ପ୍ରକୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ପ୍ରକୃତିରେ ହେଉଥିବା ସମସ୍ତ ପରିବର୍ତ୍ତନ ବା ପରିବର୍ତ୍ତନର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ସୂର୍ଯ୍ୟ, ଚନ୍ଦ୍ର ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ପ୍ରଭାବ ମନୁଷ୍ୟ ଶରୀରକୁ ଅନେକାଂଶରେ ପ୍ରଭାବିତ କରିଥାଏ। ଯେହେତୁ ପ୍ରକୃତି ଏବଂ ମନୁଷ୍ୟ ପଞ୍ଚତତ୍ତ୍ୱରେ ଗଢ଼ା, ଏଣୁ ପ୍ରକୃତି ଦ୍ୱାରା ମନୁଷ୍ୟ ପ୍ରଭାବିତ ହେବା ସ୍ୱାଭାବିକ। ମୁଖ୍ୟ କଥା ହେଉଛି, ମଣିଷ ବଞ୍ଚିବାକୁ ହେଲେ ତା ପାଇଁ ତିନୋଟି ମୌଳିକ ପଦାର୍ଥର ଆବଶ୍ୟକତା ରହିଛି। ତା ହେଲା ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ। ଏଣୁ ବାସ୍ତୁ ଶାସ୍ତ୍ରରେ ବାସସ୍ଥାନରେ ଏକ ପ୍ରମୁଖ ଭୂମିକା ରହିଛି। ଏଣୁ ଯଦି ବାସସ୍ଥାନ ବାସ୍ତୁଶାସ୍ତ୍ର ମତରେ ହୋଇନଥାଏ, ତେବେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ବାସ୍ତୁ ଦୋଷ ହେଲେ ଗୃହବାସୀମାନେ ସବୁବେଳେ ଦୁଃଖ କଷ୍ଟରେ ରହିଥାନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଓ ଶାରୀରିକ କଷ୍ଟ ମଧ୍ୟ ପାଇଥାନ୍ତି। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ବାସ୍ତୁଶାସ୍ତ୍ରର ପ୍ରଚଳନ ଅଧିକ। ଏହି କାରଣରୁ ଦକ୍ଷିଣ ଭାରତର ମନୁଷ୍ୟମାନେ ଅଧିକ ସମ୍ପନ୍ନଶୀଳ। ଯେହେତୁ ଦକ୍ଷିଣ ଭାରତରେ ବାସ୍ତୁଶାସ୍ତ୍ରର ଲୋକପ୍ରିୟତା ବେଶୀ ଏବଂ ଏହାର ବ୍ୟବହାର ସେମାନେ ଅଧିକ ସମ୍ପନ୍ନଶୀଳ, ଏଣୁ ଏହି ବାସ୍ତୁଶାସ୍ତ୍ରକୁ ଏବେ ଭାରତରେ ଅନ୍ୟାନ୍ୟ ରାଜ୍ୟ ଏବଂ ଭାରତ ବାହାରେ ଅନ୍ୟାନ୍ୟ ଦେଶରେ ମଧ୍ୟ ବ୍ୟବହାର କରାଗଲାଣି। ଗୋଟିଏ ଗୃହରେ ଦର୍ଶକ ବନ୍ଧୁ, ଯେଉଁ ଦିନଠାରୁ ବସବାସ କରାଯାଏ, ସେବେଠାରୁ ବାସ୍ତୁର ଶୁଭ ହେଉ ବା ଅଶୁଭ ହେଉ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଥାଏ। ପ୍ରାୟ 3 ବର୍ଷ ସେହି ଘରେ ରହିଲା ପରେ ସେହି ବାସ୍ତୁର ସମ୍ପୂର୍ଣ୍ଣ ପ୍ରଭାବ ସେହି ଘରେ ରହୁଥିବା ମଣିଷମାନଙ୍କ ଉପରେ ପଡ଼ିଥାଏ। ବାସ୍ତୁ ଶୁଭ ହୋଇଥିଲେ ଅତ୍ୟନ୍ତ ଶୁଭ ଫଳ ଗୃହବାସୀଙ୍କୁ ମିଳିଥାଏ ଏବଂ ବାସ୍ତୁ ଦୋଷ ଥିଲେ ଏହାର ସମ୍ପୂର୍ଣ୍ଣ ଅଶୁଭ ପ୍ରଭାବ ଗୃହବାସୀଙ୍କୁ ମଧ୍ୟ ମିଳିଥାଏ। ଏହି ଅଶୁଭ ସ୍ଥାନରେ ଗୃହ ନିର୍ମାଣ କଲେ ଗୃହବାସୀ ଧନଶାଳୀ ହୋଇଥିଲେ ମଧ୍ୟ ଧୀରେ ଧୀରେ ଦରିଦ୍ର ହୋଇଯାଆନ୍ତି। ଏଣୁ ଆସନ୍ତୁ ଜାଣିବା ଏହାର ମୁଖ୍ୟ କାରଣ ସମ୍ପର୍କରେ। ଦର୍ଶକ ବନ୍ଧୁ, ସନ୍ତସନ୍ତିଆ ଭୂମିରେ ଗୃହ ନିର୍ମାଣ କଲେ ବାସ୍ତୁଶାସ୍ତ୍ର କହୁଛି, ସନ୍ତସନ୍ତିଆ ଜମିରେ ବା ଭୂମିରେ ଗୃହ ନିର୍ମାଣ କଲେ ଅତ୍ୟନ୍ତ ଶୁଭ ଫଳ ଭୋଗିବାକୁ ପଡ଼ିଥାଏ, ଅତ୍ୟନ୍ତ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ଯଦି ଏହିପରି ସ୍ଥାନ ଥାଏ ଏବଂ ସେହି ସ୍ଥାନରେ ଘର କରିବାକୁ ବାଧ୍ୟ ହୁଅନ୍ତି, ତେବେ ଭୂମିକୁ ଶୁଦ୍ଧ କରି ଏହାର ଉଚିତ ପ୍ରତିକାର କରି ଗୃହ ନିର୍ମାଣ କରିବେ। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନରେ କୌଣସି ଘାସ କିମ୍ବା ଗଛ ଲତା ଉଠୁ ନଥାଏ, ମନେ ରଖିବେ, ସେହି ସ୍ଥାନରେ ଗୃହ ନିର୍ମାଣ କରିବା ଉଚିତ ନୁହେଁ। ଯଦି ଏହିପରି ସ୍ଥାନରେ ଗୃହ ନିର୍ମାଣ କରିବାକୁ ବାଧ୍ୟ ହୁଅନ୍ତି, ତେବେ ସେହି ସ୍ଥାନର ମାଟିକୁ 6 ଫୁଟ, ମନେ ରଖିବେ, 6 ଫୁଟ ଗଭୀର ଖୋଳି ବାହାରକୁ ପକାଇଦେବେ ଏବଂ ଉକ୍ତ ସ୍ଥାନକୁ ଶୁଭ ମାଟି ଦ୍ୱାରା ପୂର୍ଣ୍ଣ କରିବେ। ତାପରେ ଭୂମି ଶୋଧନ କରି ଗୃହ ନିର୍ମାଣ କରିବେ। ଯେଉଁ ଭୂମି ଉପରେ ସର୍ପ ଏବଂ ହିଂସ୍ର ଜନ୍ତୁମାନଙ୍କର ଉପଦ୍ରବ୍ୟ ହେଉଥାଏ, ସେହି ସ୍ଥାନରେ ଗୃହ ନିର୍ମାଣ କରି ରହିବା ମଧ୍ୟ ଅଶୁଭ ହୋଇଥାଏ। ଏଣୁ ବସବାସ କଲେ ଅନେକ ପ୍ରକାର କଷ୍ଟ ଭୋଗିବା ସହିତ ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ଏଣୁ ଏହିପରି ସ୍ଥାନକୁ ବାସ୍ତୁଭିତ୍ତିକ ପରାମର୍ଶ କ୍ରମେ ବାସ୍ତୁ ଶୋଧନ କରି ଗୃହ ନିର୍ମାଣ କଲେ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।